ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ହାର୍ଟଲି thank you. ଆପଣମାନେ ମୋର୍ ବହେନର ବର୍ଥଡେରେ ବହୁତ ସାରା ୱିଶେସ୍ କରଲେ ଆଉ ତାର ବର୍ଥଡେ ଭିଡ଼ିଓକେ ବହୁତ ସାରା ଦେଖିକିନା ଏନ୍ଜୟ କରଲେ, ତ ହେଥିର୍ଲାଗି ହାର୍ଟଲି thank you. ଆଉ ଆଜି ଏଇଟା ସଣ୍ଡେ ଦିନ ଆମର ଘରେ କାଣା କାଣା ଚାଲିଛେ, ଆଜି ପୁରା ସକାଳନୁ ରାତି ତକର ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି କି ସଣ୍ଡେ ଦିନ ଆମର ଘରେ କାଣା କାଣା ହେସି କହିକିନା। ଆଉ ଯେନ୍ ମାନେ ବି ସବସ୍କ୍ରାଇବ ନି କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ କରିଦଉନ୍ ଯେ ଭିଡ଼ିଓଟା ବି ମଜା ନେଇ ପାରବେ ଆଉ ଇତାର ନେକ୍ସଟ ବି ଯେତ୍କି ଭିଡ଼ିଓ ମୁଇଁ ଛାଡ଼ବି ସେ ସବୁ ବି ଆପଣମାନେ ଇଜିଲି ଦେଖିପାରବେ। ଆଉ ବେଲ୍ ଆଇକନ୍କେ ବି ଦବାବାର ଲାଗି ବିଲକୁଲ ବି ନି ଭୁଲବେ। ତ ଚାଲୁନ୍ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଆପଣମାନେ ଆଜିର ଇ ସଣ୍ଡେ ବ୍ଲଗ୍କେ ଏନ୍ଜୟ।
ଆଉ ଏଇଟା ଏବେ ନା ଟବ୍ରେ ଆମର ସବୁ ମାଛ ମାନକେ ଛଡ଼ା ହେଇଛେ। ଆକ୍ଚୁଆଲି ଆମର ମାଛ ଜାରଟା ନା ବହୁତ ମଇଲା ହେଇଯାଇଥିଲା ନ, ଆଉ ସୁକାନ୍ତି ସବୁବେଲେ ଆଏସି, ମାସେ 2 ମାସେ ଘାଏ ମାଛ ଜାର ସଫା କରିଦେସି। ବାକି ତାର ବି ଟିକେ ଦେହ ଖରାପ ଲାଗି ସେ ଆସିନି ପାରବାର୍, ବେଲେ କେତେ ଦିନୁ ପୁରା ମଇଲା ହେଇଯାଇଥିଲେ ନ, ବେଲେ ହେଥିର୍ ଲାଗି ଏଇଟା ମାଛ ମାନକେ ବାହାର କରାହେଇଛେ। ଆଉ ଏଇଟା ସଫା କରୁଛନ୍ ମୋ ଦାଦା। ଆକ୍ଚୁଆଲି ଦାଦା ଘରେ ବି ପଲେଇ ଆସିଲେନ, 2-3 ଦିନ ରହେବେ ଆଉ ତାପରେ ସାବିତ୍ରୀ ସରଲେ ଯାଇକିନା ଯିବେ। ବେଲେ ଏଇଟା ଦେଖୁନ୍, ବୋହୂ ଆଉ ବଡ଼ମା ଦୁଇ ଜଣ ମିଶିକିନା ରନ୍ଧାବଢ଼ା କରୁଛନ୍। ବୋହୂ ମାଛ ଭାଜୁଛନ୍ ଆଉ ବଡ଼ମା ସିଆଡ଼େ ଶାଗ୍ ସୁଗା ସବୁ ବନଉଛନ୍। ଏନ୍ତା ଆସିକିନା ସାଙ୍ଗେ ସାଙ୍ଗେ ପଲାଲେ ନା ବିଲକୁଲ ମଜା ନି ଲାଗେ। ହେଥିର୍ଲାଗି ବଡ଼ମା କହିଥିଲେ ଆସ୍ବ ଯେ ଶନିବାର ରବିବାର ତ ଛୁଟି ଅଛେ, 2 ଦିନ ରହବ ଆଉ ଯିବ କହିକିନା। ତାଙ୍କର ବି ଅଫିସ୍ ଛୁଟି ନି ମିଲେ ନା, ବହୁତ ମୁସ୍କିଲ ଥି ମିଲସି। ବେଲେ ୱିକେଣ୍ଡ ଯେହେତୁ ଛୁଟି ଅଛେ, ଆସ୍ବ, ବୁଲାବୁଲି କରିକିନା ଯିବ କହି।
ଆଉ ଏଇଟା ବୋହୁ ଟିକେ ଫୁର୍ସତ ପାଇକିନା ଆସିଲେ ମୋର୍ ନିକେ। ସେ ବି ରନ୍ଧାବଢ଼ା କରୁଥିଲେ, ତାଙ୍କର କାମ ଧାମ ସାରିକିନା ଆସିଲେ। ଆଉ ବୋହୁ ଘରେ ଆସିଗଲେନ କାଲିନୁ। ମୁଇଁ ଆଜି ଆପଣମାନକେ ତାଙ୍କର ସାଙ୍ଗେ ଭେଟ କରଉଛେ। ଆକ୍ଚୁଆଲି ସାବିତ୍ରୀ ଅଛେ ନା କାଲି 30 ତାରିଖ, ତ ସାବିତ୍ରୀ ପୂଜା ଅଛେ, ତ ହେଥିର୍ଲାଗି ଆଇଛନ୍। ଆଉ ତାଙ୍କର ଏଇଟା ଫାର୍ଷ୍ଟ ସାବିତ୍ରୀ ଏ ଆମର୍ ଘରେ। ବେଲେ ହେଥିର୍ଲାଗି ଏଇଟା ବଡ଼ ମା ଘରେ କହିଲେ 2 ଦିନ ଆଗନୁ ପଲେଇ ଆସ ଯେ ଏନ୍ଜୟ କରିକିନା ଯିବ। ବେଲେ ଆମେ ଦୁଇଟା ବସିକିନା କଥାବାର୍ତ୍ତା ହଉଛୁ, ଫେର୍ ଆଗକେ ଲଞ୍ଚ ବି କରବାର ଅଛେ। ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଲଞ୍ଚ ଟାଇମ୍ରେ ଭେଟ ହଉଛେ ଆଉ ଦେଖଉଛେ ଆଜି ଆମର କାଣା କାଣା ରନ୍ଧା ହେଇଛେ।
ଆଉ ଇଟା ନା ଆମର୍ ଲଞ୍ଚ ବନା ହେଇଛେ। ଆକ୍ଚୁଆଲି ଆମର୍ ଜଏଣ୍ଟ ଫ୍ୟାମିଲି ଆଏ ଆଉ ଆମେ ଅଲଗା ଅଲଗା ରନ୍ଧାବଢ଼ା କଲେ ବି ଲଞ୍ଚଟା ସଭେ ସମସ୍ତଙ୍କେ ଦିଆ ନିଆ କରସୁଁ। ତ ଆଜି ଆମେ ବି ମାଛ୍ ଆଣିଥିଲୁ ଆଉ ବଡ଼ ମା ଘରେ ବି ମାଛ୍ ଆଣିଥିଲେ, ବେଲେ ହେଇଟା ଦିଆ ନିଆ ଚାଲିଛେ। ଆଉ ଇଟା ଖାନା ପିନା ଖାଇସାରିକିନା ଦୁହି ସାସ୍ ମିଶିକିନା ବହକେ ପୁରା ହଇରାଣ କରିଦେଲେନ ଆଉ ତାଙ୍କର ସେବା ଉପରେ ସେବା କରୁଛନ୍ ମୋର୍ ବୋହୂ। 2 ଦିନ ଲାଗି ଆସିଲେ ଯେ ଦୁହି ଦିନ ଯାକ ତାଙ୍କର ସେବା କରି କରି ଅଥା ହେଇଗଲେନ। ଆକ୍ଚୁଆଲି ମଜାକ କରୁଛେଁ, ସିରିୟସଲି ନି ନେବେ। ବଡ଼ ମା ଆକ୍ଚୁଆଲି ନେଲ୍ ପଲିସ୍ ଧରିକିନା ଆସିଥିଲେ ହଲ୍ରେ ବସିକିନା ଲଗାବି କହିକିନା। ବେଲେ ମମି ବି ଠିକ୍ ଆସିକିନା ଦୁଇ ଜଣ ବସିକିନା କଥା ହଉଥିଲେ। ବେଲେ ବୋହୂ କହିଲେ, ଦିଅ ମୁଇଁ ଦୁହି ଜଣକେ ନେଲ୍ ପଲିସ୍ ଲଗେଇଦେବି। ବେଲେ ଏଇଟା ମମିର ହାତେ ନେଲ୍ ପଲିସ୍ ଲଗେଇ ସାରିଲେନ, ଗୋଡ଼େ ଏଇଟା ନେଲ୍ ପଲିସ୍ ଲଗଉଛନ୍ ବସିକିନା। ଆଉ ମମିରଟା ସରିଲା ବେଲେ ଏଇଟା ଫେର୍ ବଡ଼ ମାକେ ବସିକିନା ଲଗଉଛନ୍। ସୋଜ୍ ବସିକିନା ବୋର୍ ହଉଥିଲେ, ବେଲେ କହିଲେ ଦିଅ ମୁଇଁ ଲଗେଇଦେବି କହିକିନା। ନାଇଁ ତ ହେନ୍ତା କିଛି ସେବା ହିଁ ନି କରନ୍, କାଁଜେ କି ବୋହୂ ବି ଆମର୍ ଲେଖେଁ, ଆମେ ଯେତ୍କି ଘରେ ମଜାମସ୍ତି କରସୁଁ ସେ ବି ପୁରା ହେତ୍କି ହିଁ ମଜାମସ୍ତି କରସନ୍।
ଏ ନଖପାଲିଶ ଲଗାଲେ ମୁଣ୍ଡିଆ ମାରସ।
ତୁ ସତେ ମୁଣ୍ଡିଆ ମାରି। ସରଲା ଶାଶୁମାନଙ୍କର ସେବା, ବୋହୂ ବି ଗଲେ ନ ଖାଇକା ଯେ। ଆକ୍ଚୁଆଲି ଆମେ ଖାଇ ଦେଇଥିଲୁ ନ, ବଡ଼ ମା ଘରେ ନି ଖାଇଥିଲେ। ବେଲେ ବସିକିନା ଏଇଟା କାଲି ସାବିତ୍ରୀ ଲାଗି ପ୍ରିପାରେସନ୍ ଚାଲିଛେ। ଫେର୍ ମେହେନ୍ଦି ମାଖମୁ ବୋଲି ବି କଥାବାର୍ତ୍ତା ହଉଛନ୍ ସମସ୍ତେ, କେନ୍ତା କାଣା କରବେ ଯେ ମୁଇଁ ନି ଜାନି। ଯଦି ମାଖବେ ବେଲେ ଏସବୁ ବି ଆପଣମାନକେ ଦେଖାବି। ଆଉ ମୁଇଁ ଯାଉଛେ ଟିକେ ମୋର୍ ରୁମ୍ରେ ଫୋନ୍ ଫୁନା ଦେଖବି, ନାଇଁ ତ ଶୁଇବି। ଶୁଇବାର୍ ଲାଗି ତ ଏନ୍ତା ଇଚ୍ଛା ନି ଲାଗେ, ଫୋନ୍ ହିଁ ଦେଖବି କି ମୁଭି ଫୁଭି କାଣା ଟିକେ ଦେଖବି। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ ଭେଟ ହଉଛେ। ଆଉ ଶୁଇବାର ଆଗରୁ ଦେଖେଇ ଦଉଛେ, ଆମର ସେ ମାଛ୍ ଜାରଟା ଯେନ୍ ସଫା ହଉଥିଲା ନା, ପୁରା ସଫା ହେଇଯାଇଛେ ଆଉ କେତେ ସୁନ୍ଦର ଦିଶୁଛେ ଯେ, ସେଟାକେ ଟିକେ ଦେଖୁନ୍। ଆଉ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ ଭେଟ ହେବି।
ଆଉ ଏଟା ନା ପୁରା ରେଡି ରୁଡା ହେଇକିନା ବସଲା ବେଲକେ ବର୍ଷା ଏତ୍କି ଜୋର ସେ ହେଲା ଯେ ନି କହୁନ। ଆକ୍ଚୁଆଲି ମୁଇଁ ଦୁଇପହର ବେଲା ଟିକେ ବାଗିର ଆଜି ଶୋଇ ପଡ଼ିଥିଲି, କେବେ ନି ଶୁଏଟା, ଆଜିକା ଶୋଇ ପଡ଼ିଥିଲି ଟିକେ ବାଗିର। ଏତେ ବଢ଼ିଆ ଖାନା ଖାଇଲେ ଝୁମରା କାଁ କରି ବି ନି ଲାଗ୍ବା। ହେଲେ ସାଙ୍ଗ ଗୋଟେ ଆସିଛେ, ତାର ଏଇଟା ୱିକେଣ୍ଡ ଛୁଟି ଅଛେ ବେଲେ କହିଲା ଚାଲ ଯିମା କେନାଡୁ ବୁଲି ବୁଲାକିନା ଆଏମା କହିକିନା। ବାକି କାଁ କରବେ, ଏନ୍ତା ବର୍ଷା ହେଲା, ରେଡି ହେଇକିନା ପୁରା ବସିଛେଁ 6:30 ବଜୁ, କଣ୍ଟିନ୍ୟୁଅସ୍ ବର୍ଷା ହେଲା, 8 ବଜେ ତକର ବର୍ଷା ହେଲା ହିଁ ହେଲା। ବାପା ବି ଆଜି ଲେଟ୍ରେ ଘରୁ ବାହାରିକିନା ଗଲେ। ତାପରେ ମମି ଘରର ବି କାମ ଥିଲା, ସେ ଟେଲର ନେକେ ଯିବାର ଥିଲା, ଯେନେ ଆମେ କପଡ଼ା ଲତା ସବୁ ସିଲେଇ କାଜେ ଦେସୁ, ସେ ନାନୀ ଘରକେ ଯିବାର ଥିଲା। ବେଲେ ସେନ୍କେ ଫେର୍ ମମି ଘରେ ଗଲେ ଆଉ ହେନୁ ଫେର୍ ଆସୁନ୍ ଆସୁନ୍ ପୁରା ଲେଟ୍ ହେଇଗଲାନ, ବାଜଲାନ 9:55, 10 ବାଜବାର 5 ମିନିଟ୍ ହେଇଗଲାନ। ଆଜି ମୁଇଁ ବାହାରକେ ତ ଯିବି, ମଜା କରବି ଭାବିଥିଲି, ବାକି ସଜା ହେଇଗଲା ମୋର୍ ଲାଗି। କାମ କରି କରି ମରଲି। ମମି ଘରେ ତ ନି ଥିଲେ। ଆମର୍ ସେ ଉପରର ଯେନ୍ ପଟିକ ଟାଇପ୍ ଅଛେ ନା, ହେ ତଲଟା ପୁରା ଆଜବେଷ୍ଟର ଉଡ଼ି ଯାଇଥିଲା ଯେ ପାଏନ୍ ସରି ଯାଇଥିଲା, ହେଟାକେ ସଫା କରଲି। ତାପରେ ଫେର୍ ମୋର୍ ଲାଗି, ମା ଘର ହେଲେ ସବକଲେ ଡିନର ବନାଲି। ଆଉ ଫେର୍ ଦୁଇ ପ୍ରକାରର ଖାନା ବନସି, ମୋର୍ ଅଲଗା ଖାନା, ତାଙ୍କର ଅଲଗା ଖାନା। ତାପରେ ହେଟା ବନେଇ ସାରିଲା ପରେ ଏଖେନ୍ ଇଟା ଫୁରସତରେ ଆସିକିନା ବସିଛେଁ। ଆଉ ମମି ଜଷ୍ଟ ଏଖେନ୍ ଆସିଲେ ତାଙ୍କର ସବୁ କପଡ଼ା ଲତା ଧରିକିନା। ସେମାନେ ବି ବର୍ଷାରେ ଏନ୍ତା ଫସିଗଲେ ଯେ ନା ତାଙ୍କର ଚିଟଫଣ୍ଡ ଆଜି ଯାଇପାରିଲେ ନା ସେଆଡ଼େ ଆଉ କାହିଁ ଯାଇପାରିଲେ, ମଝିରେ ନ ଫସି ଯାଇଥିଲେ। ବେଲେ ମଝିରେ ନାନା ଘର ପଡ଼ଲା ବେଲେ ହେନେ ଢୁକି ଯାଇଥିଲେ। ତ ଭାବିଥିଲି ପୁରା ସକାଳନୁ ସନ୍ଧ୍ୟା ତକ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବାକି କାଣା କରବି, ବର୍ଷା ଲାଗି ସବୁ ପ୍ଲାନ୍ ଚେଞ୍ଜ ହେଇଗଲା। ତ ଆଜିର ଭିଡ଼ିଓଟା ବାସ୍ ଏତ୍କି ହିଁ ଆଏ। ଆଶା କରୁଛେଁ ଆପଣମାନେ ମୋରି ଛୋଟେ ଭିଡ଼ିଓକେ ବହୁତ ଏନ୍ଜୟ କରିଥିବେ। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ ସାଙ୍ଗେ ଯେତ୍କି ହେଇପାରୁଛେ ହେତ୍କି ସେୟାର କରୁନ୍ ଆଉ ସେମାନକେ ବି କହୁନ୍ ମୋର୍ ଭିଡ଼ିଓ ଦେଖବେ। ଆଉ ଆପଣମାନେ ଯେନ୍ତା ମଜା ନଉଛନ୍, ତାଙ୍କେ ବି ବତଉନ୍ ଯେ ସେମାନେ ବି ଭିଡ଼ିଓ ଦେଖି ଦେଖି ମଜା ନେବେ। ତ ଫ୍ରେଣ୍ଡସ୍, ଫିର୍ ବହୁତ ଜଲ୍ଦି ଭେଟମା ସାବିତ୍ରୀ ବାଲା ବ୍ଲଗ୍ରେ। Okay friends, bye bye, take care.
ଆଉ ଏଇଟା ପୁରା ଟେଷ୍ଟି ଟେଷ୍ଟି ବାଦାମ ସେକ୍ କେତେ ମସ୍ତ ଦିଶୁଛେ। ମତେ ଆକ୍ଚୁଆଲି ନା ଫାଲୁଦାନୁ ବେଶୀ ବାଦାମ ସେକ୍ ବହୁତ ଭଲ ଲାଗ୍ସି। ଆଉ ବୋହୁ ଆଉ ଦାଦା କରିକିନା ଦୁଇ ଜଣ ବାହାରକେ ଯାଇଥିଲେ, ବୁଲାବୁଲି କରିକିନା କିଛି ଖାନା ପିନା ଖାଇକିନା ଏବେ କହିକିନା। ବେଲେ ମୁଇଁ ହେଇଟା ନ ଫୋନ୍ କଲି ବୋହୁ ଘରକେ କି ଆସିଲା ବେଲେ ମୋର୍ ଲାଗି ବାଦାମ ସେକ୍ ଗୋଟେ ଆଣିଦେବ କହିକିନା। ବେଲେ ହେଇଟା ବୋହୁ ଧରିକିନା ଆସିଥିଲେ। ତ ହଉ ଫ୍ରେଣ୍ଡସ୍, ରହୁଛେଁ ଆଜି, ବାଏ ବାଏ, ବହୁତ ଜଲ୍ଦି ଭେଟମା।